ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଯାଇଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ନ୍ୟୁଜ୍ଟି ଆସିଛି ଯେ ଆସନ୍ତା 22 ତାରିଖ ପାଖରୁ ଆପଣମାନଙ୍କର କଲେଜ ଓପନ୍ ହେଇଯିବ ଏବଂ ଯୁକ୍ତ ଦୁଇର ଯେଉଁ ପ୍ରଥମ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ କଲେଜରେ କ୍ଲାସ୍ କରିପାରିବେ, ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ଯେଉଁ ଅପଡ଼େଟ୍ ନ୍ୟୁଜ୍ଟି ଆସିଯାଇଛି, ତ ଇଏ ସମ୍ପର୍କରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ଓକେ, ତ ଆଜିର ଯେଉଁ breaking news, arts, okay, arts, science ଏବଂ କମର୍ସ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ସେମାନଙ୍କର କଲେଜ ଅଲରେଡ଼ି ଷ୍ଟାର୍ଟ ହେବା ପାଇଁ ଯାଉଛି। ଓକେ, ତ ନିଶ୍ଚିତ ଭାବରେ ଆପଣମାନେ ଡେଟ୍ ଜାଣିପାରୁଥିବେ ଯେ ଆସନ୍ତା 22 ତାରିଖ ପାଖରୁ। କିନ୍ତୁ ପିଲାମାନେ, ମୁଁ ଏଠି ଆପଣମାନଙ୍କୁ ବହୁତ ସାରା ନ୍ୟୁଜ୍ ଦେବା ପାଇଁ ଚାହୁଁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ଥ୍ରୋରେ ମଧ୍ୟ ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଫିସିଆଲ ଅପଡ଼େଟ୍ଟି, ଯେଉଁଟାକି ଆମର OTV ସୌଜନ୍ୟ OTV ତରଫରୁ ଯେଉଁଟାକି ଅପଡ଼େଟ୍ ନ୍ୟୁଜ୍ ଆସିଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ ଅପଡ଼େଟ୍ ନ୍ୟୁଜ୍ ହେଉଛି 22ରୁ +2 କ୍ଲାସ୍। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଏହା ବର୍ତ୍ତମାନ ଟାଇମ୍ରେ। ତ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଖକୁ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ଜାଣିପାରିବେ ଯେ ଆପଣମାନଙ୍କର କ୍ଲାସ୍ କେବେଠାରୁ ଆରମ୍ଭ ହେବ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନେ ଯେଉଁ +2ର ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ଆପଣମାନଙ୍କର ଯେଉଁ କ୍ବାଟର ଏଣ୍ଡ ଏକ୍ଜାମ୍ ପର୍ଯ୍ୟାୟକ୍ରମେ କରାଯିବ। ତ ସେଥିପାଇଁ ଆପଣମାନେ ଯଦି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଆମର ଯେଉଁ ଶମ୍ଭୁ ଇଟେକ୍ ଏଜୁକେସନ୍ ଲାଇଭ୍ କ୍ଲାସ୍ ଥ୍ରୋରେ, ତ ଆପଣମାନେ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର କ୍ଲାସ୍ ଅଲରେଡ଼ି 22 ତାରିଖ ପାଖରୁ ଆରମ୍ଭ ହେବ। ଓକେ, ଏବଂ କ୍ବାଟର ଏଣ୍ଡ ଏକ୍ଜାମ୍ ପାଇଁ ବହୁତ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ଆମ ଚ୍ୟାନେଲରେ ସବୁ ସବଜେକ୍ଟ ଉପରେ ଭିଡ଼ିଓ ଆଭେଲେବେଲ୍ ରହିଛି। ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦିଆହେଇଛି, ଲିଙ୍କରେ କ୍ଲିକ୍ କରି ଆପଣମାନେ ଭିଡ଼ିଓ ସବୁ ଦେଖିପାରିବେ। Thank you so much. Thanks for watching this video. Thank you so much.